ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଫ୍ରେଣ୍ଡ, ଯେଉଁମାନେ ବି ବିଏସ୍କେୱାଇ ନବୀନ ହେଲ୍ଥ କାର୍ଡ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଆସିଛି। ଅପଡେଟ୍ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପୁରା କମ୍ପ୍ଲିଟଲି କହିବି। ଅପଡେଟ୍ ପୁରା ଅପଡେଟ୍ ଜାଣିବା ପାଇଁ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ କହି ରଖେ, ମୋ ନାଁ ଅବିନାଶ, ଚ୍ୟାନେଲ ନାଁ ଓଡ଼ିଆ ଟେକ୍ ବାର। ଆପଣମାନଙ୍କର ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ମୁଁ ଚାହେଁ, ତ ଶେଷ ଯାଏ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଫ୍ରେଣ୍ଡ, ଭିଡ଼ିଓରେ ଥିବା ଇନଫର୍ମେସନ୍ ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆମକୁ ସପୋର୍ଟ କରିବେ। ଫ୍ରେଣ୍ଡ, ଯେଉଁମାନେ ବି ବିଏସ୍କେୱାଇ ନବୀନ ହେଲ୍ଥ କାର୍ଡ ଆପ୍ଲାଏ କରିଥିଲେ, ବିଏସ୍କେୱାଇ ନବୀନ ହେଲ୍ଥ କାର୍ଡ ହାତକୁ ମିଳିବ। ଫ୍ରେଣ୍ଡ, ଆପଣଙ୍କୁ କୋଉଠି ଡାଉନଲୋଡ୍ କରିବାକୁ ପଡ଼ିବନି କି କୋଉଠି ଯିବାକୁ ପଡ଼ିବନି। ଫ୍ରେଣ୍ଡ, ଆପଣଙ୍କୁ ହାତକୁ ମିଳିବ। ଫ୍ରେଣ୍ଡ, ଚଳିତ ମାସ 29 ତାରିଖରେ ବ୍ଲକ ସ୍ତରୀୟ ଅଫିସର ମାନଙ୍କୁ ଗୋଟେ welcome kit ଦିଆଯିବ। ଫ୍ରେଣ୍ଡ, ସେ welcome କିଟ୍ରେ ଫ୍ରେଣ୍ଡ, ବିଏସ୍କେୱାଇ ନବୀନ ହେଲ୍ଥ କାର୍ଡ ଆଉ ଅନ୍ୟାନ୍ୟ କାଗଜପତ୍ର ସବୁ ରହିଛି। ମାର୍ଚ୍ଚ ମାସ 1 ତାରିଖରୁ ପ୍ରତ୍ୟେକ ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଫ୍ରେଣ୍ଡ ବଣ୍ଟାଯିବ। ପୂର୍ବରୁ ଯେମିତି ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ପଞ୍ଚାୟତରେ, ପଞ୍ଚାୟତ ଅଫିସରେ ଦେଇଥିଲେ, ସେମିତି ଫ୍ରେଣ୍ଡ, ସେମିତି ବିଏସ୍କେୱାଇ ନବୀନ ହେଲ୍ଥ କାର୍ଡ ବି ପଞ୍ଚାୟତ ଅଫିସରେ ଦେବେ। 1 ତାରିଖରୁ ଫ୍ରେଣ୍ଡ କାର୍ଡ ବଣ୍ଟାଯିବ। ମାର୍ଚ୍ଚ 1ରୁ 5 ଭିତରେ ବଣ୍ଟାଯିବ। ମାର୍ଚ୍ଚ 5 ବେଳକୁ ସମ୍ପୂର୍ଣ୍ଣ ଭାବେ ବଣ୍ଟା ସରିଯିବ। ଫ୍ରେଣ୍ଡ, ଏଇ କାର୍ଡଟା ଆପଣଙ୍କୁ ପଞ୍ଚାୟତରେ ମିଳିବ। ଯେମିତି ପୂର୍ବରୁ ମିଳିଥିଲା, ସେମିତି ଏଇ କାର୍ଡଟା ମିଳିବ। ଯେଉଁମାନେ ଗ୍ରାମାଞ୍ଚଳରେ ଥିଲେ, ଯେଉଁମାନେ ବିଏସ୍କେୱାଇ ନବୀନ ହେଲ୍ଥ କାର୍ଡ ପାଇନଥିଲେ ବା ଯେଉଁମାନଙ୍କର ରାସନ କାର୍ଡ ନଥିଲା, ସେମାନଙ୍କୁ ମିଳିନଥିଲା, ଏବେ ସେଇମାନେ ଆପ୍ଲାଏ କରିଥିଲେ, ତ ସେଇମାନଙ୍କୁ ପୁଣି ମିଳିବ ଏବେ। ସେମାନଙ୍କୁ ଏବେ ମାର୍ଚ୍ଚ 1ରୁ 5 ତାରିଖ ଭିତରେ ଫ୍ରେଣ୍ଡ ପଞ୍ଚାୟତ ଅଫିସରେ ମିଳିବ। ଆପଣ ବୁଝନ୍ତୁ ଆପଣଙ୍କ ଏରିଆରେ କେବେ ବଣ୍ଟନ ହେଉଛି କାର୍ଡ। ଆପଣ ବୁଝିକି ଫ୍ରେଣ୍ଡ ଆପଣ ପଞ୍ଚାୟତ ଅଫିସକୁ ଯାଆନ୍ତୁ, ଆପଣଙ୍କୁ କାର୍ଡ ମିଳିଯିବ। ତାପରେ ଫ୍ରେଣ୍ଡ, କାର୍ଡ ମିଳିଲା ପରେ ମୁଁ ପୁଣି ଗୋଟେ ଭିଡ଼ିଓ କରିବି, କେମିତି ଆପଣ ଫ୍ୟାମିଲି ମେମ୍ବର ଆଡ୍ କରିବେ, ଯେଉଁମାନେ ଆଡ୍ କରୁନାହାନ୍ତି କେମିତି ଆଡ୍ କରିବେ, ସେସବୁ ବିଷୟରେ ମୁଁ କହିବି। ବାଲାନ୍ସ କେମିତି ଚେକ୍ କରିବେ, କେମିତି ୟୁଜ୍ କରିବେ, ସେସବୁ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଫ୍ରେଣ୍ଡ। ତ ସେସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଫ୍ରେଣ୍ଡ, ଗୋଟାଏ ଛୋଟିଆ ରିକ୍ୱେଷ୍ଟ, ଆପଣ କୋଉ ଟପିକରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଟପିକ ଆପଣ କମେଣ୍ଟରେ ଲେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ସେଇ ଟପିକରେ ଅପଲୋଡ଼ କରିବି। ତ ଏଇ ଯାଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।